ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିଠାରୁ ଖଣ୍ଡଗିରି କୁମ୍ଭମେଳାରେ ଆରମ୍ଭ ହେବାକୁ ଯାଉଛି ଯାତ୍ରାର ମହାସମର। ଏହି ଯାତ୍ରା ମହାସମରରେ ପ୍ରଥମ ଦିନରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ, ଆସନ୍ତୁ ଆଜିର ଏ ଭିଡ଼ିଓରେ ସେ ବିଷୟରେ ସବୁକିଛି ଖବର ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଫେବୃଆରୀ 6ରୁ ଫେବୃଆରୀ 17 ପର୍ଯ୍ୟନ୍ତ ଖଣ୍ଡଗିରି କୁମ୍ଭମେଳାରେ ଚାଲିବ ଯାତ୍ରାର ମହାସମର। ତ ଯାତ୍ରା ମହାସମରର ଆଜି ହେଉଛି ପ୍ରଥମ ରଜନୀ। ତ ଏ ପ୍ରଥମ ରଜନୀରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପରିବେଷଣ କରିବ ଆଜିର ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ହାକୃଷ୍ଣ ବୋଲି ଯାଉ ଯିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ପ୍ରଥମ ରଜନୀର ନାଟକ। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାର ପ୍ରଥମ ରଜନୀରେ ତାର ନାଟକ ପରିବେଷଣ କରିବ କହିବାକୁ ଲାଜ ଶୁଣିଲେ ପାପ। କହିବାକୁ ଲାଜ ଶୁଣିଲେ ପାପ, ଯାତ୍ରାଶ୍ରୀ ବିଶ୍ୱ ଦରବାର, ଖଣ୍ଡଗିରି କୁମ୍ଭମେଳା। ଏହିପରି ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀରେ ଭେଟିଦେବ ଦର୍ଶକମାନଙ୍କୁ ପ୍ରଥମ ରାତ୍ରିର ନାଟକ ହାଇଦର। ହାଇଦର, ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ରଜନୀର ନାଟକ ହାଇଦର। ସେହିପରି ନାଟ୍ୟ ସମ୍ରାଟ ଅପେରା ପୃଥ୍ୱୀରାଜ ଖଣ୍ଡଗିରି କୁମ୍ଭମେଳାରେ ପ୍ରଥମ ରାତ୍ରିରେ ଭେଟିଦେବ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ତାର ପ୍ରଥମ ରଜନୀର ନାଟକ ଚଳିତ ବର୍ଷର ସୁପର ଡୁପର ହିଟ୍ ନାଟକ ରାଜଧାନୀର ରଜନୀଗନ୍ଧା। ମୁଖ୍ୟ ଭୂମିକାରେ ଅଭିନୟ କରିବେ ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଖଣ୍ଡଗିରି କୁମ୍ଭମେଳାର ପ୍ରଥମ ରଜନୀର ନାଟକ ସୂଚନା, କେଉଁ କେଉଁ ଯାତ୍ରା ଅନୁଷ୍ଠାନ କେଉଁ କେଉଁ ନାଟକ ପରିବେଷଣ କରିବେ ଖଣ୍ଡଗିରି କୁମ୍ଭମେଳାରେ ପ୍ରଥମ ରାତ୍ରିରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।